ଏଇନା ହେଲାଣି ତ ମୁଁ ଦେଖିବାକୁ ଜାଗର ଯାତ୍ରା ହେଉଛି, ମୁଁ ଜାଣିନି, ଆମ ଛୁଆବେଳୁ ହେଉଛି, 70-70 ବର୍ଷ ହେଲା ହେଉଛି ବୋଧେ, ମୁଁ ଜାଣିନି। ଆଉ ଅଷ୍ଟପ୍ରହରୀଟା ହେଉଛି 20-30 ବର୍ଷ ହେଲା ହେଉଛି ଅଷ୍ଟପ୍ରହରୀ।
ଅଷ୍ଟପ୍ରହରୀ ହଉଛି। ସେତେବେଳେ କେମିତି ପୂଜା ହଉଥିଲା, ଶିବରାତ୍ରି ହଉଥିଲା, ଏବେ କେମିତି ହଉଛି?
ଆଉ ସେତେବେଳେ ସେମିତି ପଣ୍ଡାମାନେ ଆଉଥିଲେ, ପୂଜା କରୁଥିଲେ, ଭୋଗ ବିକା ହେଉଥିଲା। ଏଇନା ଅଷ୍ଟପ୍ରହରୀ ହେଲା ଏଠୁ ଟିକେ ଲୋକମାନେ ବହୁତ ସମାଗମ ହେଉଛନ୍ତି।
ଯୋଉ ଆପଣ ଓଷା କରୁଛନ୍ତି ଆଜି?
ହେଁ।
ଆପଣ ଆଜି ଓଷା କରୁଛନ୍ତି, କାଷ୍ଠା କରୁଛନ୍ତି?
ନାଇଁ, କାଷ୍ଠା କରିନୁ।
କାଷ୍ଠା କରିନାହାନ୍ତି, ଖାଲି ମହାଦୀପ ବନେଇଛନ୍ତି,
ନା। ହଁ, ଆମେ ଆଜି ଅରୁଆ ଫରୁଆ ଖାଇଛୁ।
ଖାଇଛନ୍ତି।
ନାଇଁ, ଆମ ଓଷା ଆଉ ଆମ ଦେହ ପା ଖରାପ ହେଲା, ଆମେ ଆଉ ଓଷା କରିବୁ?
ଦେହ ପା ଖରାପ ହେଲା ବୋଲି କରିବେନି।
ଆମ ଝିଅ ବୋହୂମାନେ, ଆମେ କଣ ଉଷୁନା ଖାଇଦେଉଛୁ? ଝିଅ ବୋହୂମାନେ କରୁଛନ୍ତି।
ଗାଁର ଝିଅ, ଗାଁର ବୋହୂ।
ଗାଁର ବୋହୂ। ଏଇ ଆପଣ କେତେ ବର୍ଷ ହେଲାଣି ଜାଣିଲେଣି ଶିବରାତ୍ରି ହଉଛି ବୋଲି?
28 ବର୍ଷ ହେଲା ଜାଳିଲୁଣି। ଆମ ଝିଅ, ଆମ ଯିଏ ବି ଭାଷଣ ଦେଉଥିଲା ସିଏ ମୋ ଝିଅ। ଆଉ ମୋ ଝିଅ, ମୋର 2ଟା ଝିଅ ଆଉ ଗୋଟେ ପୁଅ। ଏ ଭଟିମୁଣ୍ଡାର ଉନ୍ନତି ପାଇଁ ସବୁବେଳେ ଅଷ୍ଟପ୍ରହରୀ ଏଇଠି ହୁଏ। ଆଉ ଲୋକମାନେ ସବୁବେଳେ ଦୀପ ଜାଳନ୍ତି ଆଉ ମହାଦୀପ ବି 8:30 ବେଳେ ଉଠେ। ଆଉ ଉନ୍ନତି, ଏ ଗାଁର ଉନ୍ନତି ପାଇଁ, ମଙ୍ଗଳ ପାଇଁ ସମସ୍ତେ ସବୁ ଠାକୁରଙ୍କୁ ଆରାଧନା କରନ୍ତି। ଏତିକି କହି ଅଛି।
ସେତେବେଳେ କେମିତି ପୂଜା ହଉଥିଲା, ଏବେ କେମିତି ହଉଛି?
ସେତେବେଳେ ଯାହା ଅଳ୍ପ ହେଉଥିଲା, ଏବେ କିନ୍ତୁ ବହୁତ ଠାକୁରଙ୍କ କୃପାରୁ ବହୁତ ଆଡ଼ମ୍ବରରେ ବାହାଘର ହେଉଛି।
ସେତେବେଳେ ମନ୍ଦିର ଥିଲା,
ହଁ, ସେତେବେଳେ ଅଳ୍ପ ଅଳ୍ପ ଥିଲା, କିନ୍ତୁ ମୁଁ ଚାଳ ଘର ଥିଲା।
ତିର୍ପୋଲିଆ ଥିଲା ନା ଚାଳ ଘର ଥିଲା? ଚାଳ ଘର ଥିଲା।
ହଁ, ଏବେ ସବୁ ଉନ୍ନତି ହେଇକିରି କୋଠା ଘର କରି।
ସେତେବେଳେ ବି ଶିବରାତ୍ରି ହଉଥିଲା।
ହଁ, ସେତେବେଳେ ହେଉଥିଲା, ଅଳ୍ପ ଅଳ୍ପ ଲୋକ ଦୀପ ଜାଳୁଥିଲେ। ଏବେ ବହୁତ ଲୋକଙ୍କର ସମାଗମ ହେଉଛି। ଆଉ ଲୋକମାନଙ୍କର ଉନ୍ନତି ହେଉଛି। ଏବେ ଠାକୁରଙ୍କୁ ଡାକୁଛୁ, ପ୍ରଭୁ ମଙ୍ଗଳ କରନ୍ତୁ ସମସ୍ତଙ୍କର।
ଏଇ
ନାଇଁ, ମୁଁ 4-5 ବର୍ଷ ହେଲା ଆଉଛି।
4-5 ବର୍ଷ ହେଲା ଜାଣିଛି। ଏଇ ଶିବରାତ୍ରି ଯୋଉ କରୁଛନ୍ତି, କଣ କେମିତି ଉପବାସ କରୁଛନ୍ତି ନା କେମିତି କଣ କରୁଛନ୍ତି?
ହଁ, ମୋର ସଇଲେ ଖାଏ, ଜାଗର ସଇଲେ ଖାଏ ଆଉ ମହାଦୀପ ସଇଲେ।
ହେଁ, ସକାଳୁ କିଛି ଖାଇନାହାନ୍ତି?
ହଁ, ସକାଳେ ଚା ଖାଇଛି।
ଚା ଖାଇ ଆଉ କିଛି?
ଭୋଗ ନାଇଁ, ଭୋଗ ଖାଇକି ଚା ଖାଇଛି।
ଚା ଖାଇଛନ୍ତି। କଣ ମାନସିକ କରୁଛନ୍ତି ଠାକୁରଙ୍କୁ ଯେ ମିଳିବ?
ମୋ କାନ କ'ଣ ହେଉଥିଲା ଦେଇକିରି ଆଉ।